ପବିତ୍ର ଅକ୍ଷୟ ତୃତୀୟା। ସେହି ଦିନଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା ସହ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରତିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ମଣି ବିମାନରେ ଶ୍ରୀମନ୍ଦିରରୁ ବାହାରି ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରି ସେଠାରେ ପ୍ରସ୍ତୁତ ହୋଇ ରହିଥିବା ନନ୍ଦା ଓ ଭଦ୍ରା ଚାପରେ ନୌକା ବିହାର କରିବେ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସହ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚ ମହାଦେବ ମଧ୍ୟ ପ୍ରତିଦିନ ନୌକା ବିହାର କରିବେ। ନୌକା ବିହାର ପରେ ଠାକୁରମାନେ ସେଠାରେ ଥିବା ଚନ୍ଦନ ଚକଡ଼ାରେ ଜଳକ୍ରୀଡ଼ା କରିବେ। ସେଥିପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଓ ତା ସନ୍ନିକଟରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର 8 ଜଣ ଇନ୍ସପେକ୍ଟର, 20 ଜଣ ସବ୍ ଇନ୍ସପେକ୍ଟର ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 4 ଜଣ ହାବିଲଦାର, 37 ଜଣ କନେଷ୍ଟବଳ ସମେତ 58 ଜଣ ହୋମଗାର୍ଡ ମୁତୟନ ରହିବେ। ସେପଟେ ଚଳିତ ବର୍ଷ ଚନ୍ଦନ ଚକଡ଼ାରେ ବାଣ ଫୁଟାଇବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପ୍ରଥମ ଥର ପାଇଁ ପୁରୀ ପୋଲିସ ତରଫରୁ ଏକ ଫିଡବ୍ୟାକ୍ ସେଣ୍ଟର ନରେନ୍ଦ୍ର କୋଣଠାରେ କରାଯିବ। ଏଥିରେ ସମସ୍ତେ ଅଭିଯୋଗ ଗ୍ରହଣ କରାଯିବା ସହ ନିଜର ଯାତ୍ରା ଅନୁଭୂତି ଦେଇପାରିବେ ବୋଲି ପୁରୀ ଏସ୍ପି କହିଛନ୍ତି।
ଦେଖନ୍ତୁ, ପବିତ୍ର ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ଯାହା ପାଇଁ ମାନେ ସମୁଦାୟ 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଅଫିସର, 5 ଜଣ ଡିଏସ୍ପି ଆଉ 8ଟା ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କର ଡିପ୍ଲୟମେଣ୍ଟ କରାହେଉଛି। ଠାକୁରଙ୍କର ଯେଉଁ ବିମାନ ଆସିବ, ବିମାନ ପାଇଁ ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି, ଠାକୁରଙ୍କର ସବୁ ବିମାନକୁ ଏସ୍କର୍ଟ କରିକି ନେଇକି ଆସିବା ପାଇଁ। ତାର ସାଙ୍ଗରେ ପୁଷ୍କରିଣୀରେ ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହୁଛି। ଯେଉଁ ଏଣ୍ଟ୍ରି ପଏଣ୍ଟ ରହୁଛି ବିଭିନ୍ନ ପୁଷ୍କରିଣୀକୁ ଆସିବା ପାଇଁ, ସେ ସବୁ ଜାଗାରେ ଆମର ଚେକିଂ କରାହେବ। ଆଉ ତାର ସାଙ୍ଗରେ ପୁରୀ ପୋଲିସ ତରଫରୁ ଗୋଟେ ହେଲ୍ପ ଡେସ୍କ ମଧ୍ୟ ତିଆରି କରାହେବ ଏଇଠି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.